ଅନୁଗୁଳ ଜିଲ୍ଲା ଖୁଲୁଡ଼ି ମନ୍ଦିର ପାହାଡ଼ ଉପରେ ଆଜି ସକାଳୁ ବାଦଲଫଟା ବର୍ଷା ଫଳରେ ଝରବେଦା ଗାଁ ଭିତରେ ପଶିଲା ବର୍ଷା ପାଣି। ଫଳରେ ଲୋକେ ସ୍କୁଲ ଘର ଭିତରେ ଆଶ୍ରୟ ନେଇଛନ୍ତି। ଖବର ପାଇ ତହସିଲଦାରଙ୍କ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗାଁ ଭିତରେ ଘର ସମ୍ମୁଖରେ ଏବଂ ଭିତରେ ଆଣ୍ଠୁଏ ଲେଖାଏଁ ବନ୍ୟା ଜଳ ଚାଲିଥିଲା। ଦୀର୍ଘ 8 ଘଣ୍ଟା ଧରି ବନ୍ୟା ଜଳ ଚାଲିବାରୁ 25ରୁ 30 ଲୋକ ଜଳବନ୍ଦୀ ହୋଇଯାଇଥିଲେ। ଖବର ପାଇ ଝରବେଦା ସରପଞ୍ଚ ଶ୍ରୀମତୀ ଶିବାନୀ ନାୟକ ଲୋକଙ୍କୁ ଉଦ୍ଧାର କରି ସ୍କୁଲ ନେଇଥିଲେ। ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏବେ ବି ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ପାଲଲହଡ଼ା ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରିବା ସହ ଆଶ୍ରୟ ନେଇଥିବା ଲୋକଙ୍କୁ ମଧ୍ୟ ଭେଟିଛନ୍ତି। ପ୍ରଶାସନ ତରଫରୁ ଗରିବ ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ଖୁଲୁଡ଼ି ମନ୍ଦିର ପାହାଡ଼ ଉପରେ ଆଜି ସକାଳୁ ବାଦଲଫଟା ବର୍ଷା ଫଳରେ ଝରବେଦା ଗାଁ ଭିତରେ ପଶିଲା ବର୍ଷା ପାଣି। ଫଳରେ ଲୋକେ ସ୍କୁଲ ଘର ଭିତରେ ଆଶ୍ରୟ ନେଇଛନ୍ତି। ଖବର ପାଇ ତହସିଲଦାରଙ୍କ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗାଁ ଭିତରେ ଘର ସମ୍ମୁଖରେ ଏବଂ ଭିତରେ ଆଣ୍ଠୁଏ ଲେଖାଏଁ ବନ୍ୟା ଜଳ ଚାଲିଥିଲା। ଦୀର୍ଘ 8 ଘଣ୍ଟା ଧରି ବନ୍ୟା ଜଳ ଚାଲିବାରୁ 25ରୁ 30 ଲୋକ ଜଳବନ୍ଦୀ ହୋଇଯାଇଥିଲେ। ଖବର ପାଇ ଝରବେଦା ସରପଞ୍ଚ ଶ୍ରୀମତୀ ଶିବାନୀ ନାୟକ ଲୋକଙ୍କୁ ଉଦ୍ଧାର କରି ସ୍କୁଲ ନେଇଥିଲେ। ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏବେ ବି ସେମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ପାଲଲହଡ଼ା ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରିବା ସହ ଆଶ୍ରୟ ନେଇଥିବା ଲୋକଙ୍କୁ ମଧ୍ୟ ଭେଟିଛନ୍ତି। ପ୍ରଶାସନ ତରଫରୁ ଗରିବ ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି ହୋଇଛି।